ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତରୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ହେଉଛି ନ୍ୟୁ ଇୟର୍। ତ 2024କୁ ଆମେ ଅଲରେଡ଼ି ବିଦାୟ ଦେଇଦେଲେ, ଏବେ 2025 ହେଇଯାଇଛି। ତ ନ୍ୟୁ ଇୟର୍ରେ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ଇୟର୍ଟି ସମସ୍ତଙ୍କ ପାଇଁ ବହୁତରୁ ବହୁତ ଭଲ ହେଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଈଶ୍ୱର ସମସ୍ତଙ୍କର ୱିଶ୍ ଫୁଲଫିଲ୍ କରନ୍ତୁ। ତ ଆଜିର ଭିଡ଼ିଓଟି ବହୁତରୁ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ବାହାରିଲି ଟିକେ ଟେମ୍ପୁଲ, ଟିକେ ଭଗବାନଙ୍କୁ ଦର୍ଶନ କରିବି, ତାପରେ ମୋର ଆଜିର ଆକ୍ଟିଭିଟି ଷ୍ଟାର୍ଟ କରିବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ରୁମ୍ରୁ ବାହାରିଗଲି ଆଉ ରୁମ୍ରୁ ବାହାରିଲି ତ ସଡ଼ନ୍ ଦେଖି ଆଶ୍ଚର୍ଯ୍ୟ, ହାପି ନ୍ୟୁ ଇୟର୍ର ପୁରା ବନା ହେଇଯାଇଛି। ଦେଖିପାରୁଥିବେ କି କେମିତି ଆମର କଲର୍ରେ ହାପି ନ୍ୟୁ ଇୟର୍ ବନାଯାଇଛି। ଏବେ ମୁଁ ଲିଫ୍ଟରେ ଜଷ୍ଟ ବାହାରିଲି। ଆମର ଜଣେ ଭାଇ ଅଛନ୍ତି, ଓଡ଼ିଆ ଭାଇ, ତାଙ୍କ ସାଙ୍ଗରେ ଏବେ ଟିକେ ମୁଁ ମନ୍ଦିର ଯିବି, ଭଗବାନଙ୍କୁ ଦର୍ଶନ କରିବି। ତ ଏବେ ମୋର ଲିଫ୍ଟ ଓପନ୍ ହେଇଯାଇଛି। ତ ଏବେ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟି ବହୁତରୁ ବହୁତ ଇଣ୍ଟରେଷ୍ଟିଂ ହେବ। ଭାଇଙ୍କ ବାଇକ୍ରେ ବସି ଯିବାର ଅଛି। ଠାକୁରଙ୍କୁ ଟିକେ ଦର୍ଶନ କରିଦେଲେ ବାସ୍ ସରିଲା। ଆଉ ଏବେ ଆମେ କାଳିଆ ଭାଇର ମୋର ଚାଲିଲୁ ଟେମ୍ପୁଲ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବାସ୍ ନ୍ୟୁ ଇୟର୍ରେ ଟିକେ ଭଗବାନଙ୍କର ସକାଳୁ ସକାଳୁ ଦର୍ଶନ ହେଇଗଲେ ଆଉ ଦିନଟା ଟିକେ ଭଲ ଯିବ ଆଉ ଟିକେ ଆମ ଇୟର୍ଟା ବି ଭଲ ଯିବ ନା କ'ଣ କହୁଛ କାଳିଆ ଭାଇ? ସିଏ ସେଇ ଆମ ପ୍ରୋସେସ୍ର ଗାର୍ଡେନଟା।
ଫ୍ୟାମିଲି ରୁମ୍ ତା ବାପା ନାହିଁ ନୁହଁ?
ଆଜ୍ଞା।
ଫ୍ୟାମିଲି ରୁମ୍ ଦେଇଛନ୍ତି ନା?
ହଁ, ବାପା ନାହିଁ ବୋଲି ଫ୍ୟାମିଲି ରୁମ୍ ଦେଇ ଦେଇଛନ୍ତି। ଆଉ ପଲିଟିକ୍ସ ପ୍ରବଳ ରହିଛି।
ଆର୍ଥରେ ହାଇଟ୍ ଛୋଟ ନା, ଛୋଟ ଲୋକଙ୍କର ଛୋଟ ସାପର ବେଶୀ ବିଷ।
ବାସ୍ ଏମିତି ଆସି ଯେଉଁ ଆକ୍ଟିଂଟା ପକେଇଲା କି ମୋର କିଛି ନାହିଁ, ଭଡ଼ା ଘରେ ରହୁଛୁ ଆଉ ଆମର ଫାଇନ୍।
ଘର କୋଉଠି?
ତା ଘର ତିରୁପତି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମୋର କମ୍ପାନୀ। ତ ମର୍ଣ୍ଣିଂର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ପୁରା ମର୍ଣ୍ଣିଂର ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଗେ ସାଇ ଟେମ୍ପଲ୍ ଯିବା, ତାପରେ ସେଠି।
ସାଡ଼େ ପଳେଇଯିବ, ସାଡ଼େ ଆସିବ। ଆଗେ ବା ଘର ଠାକୁର।
ଆଗେ ଘର ଠାକୁର, ତାପରେ ତାପରେ ବାହାର ଠାକୁର।
ପରେ ଯାଇ ଯୁଆଡ଼େ।
ଆମର କମ୍ପାନୀର ଏଣ୍ଟ୍ରିଟା ଦେଖିପାରୁଥିବେ କେମିତି ହେଇଛି। ହସ୍ପିଟାଲ ଏଇଟା ଆମର ହସ୍ପିଟାଲ, କମ୍ପାନୀର ହସ୍ପିଟାଲ। ଲେଫ୍ଟ ସାଇଡ଼୍ରେ ଆମର ଗେଷ୍ଟ ହାଉସ୍ ଅଛି। ଏଠି ଆମର ଗେଷ୍ଟ ହାଉସ୍ ଗାଡ଼ି ପାର୍କିଂ ପାଇଁ ପୁରାପୁରି ଆରେଞ୍ଜମେଣ୍ଟ ଅଛି। ଏଠି ଆମର ସାଇ ଟେମ୍ପଲ୍ ଅଛି ଆଉ ଶିବ ଟେମ୍ପଲ୍ ମଧ୍ୟ ଅଛି। ତ ଚାଲନ୍ତୁ ଟିକେ ଦର୍ଶନ କରିବା। ଆଉ ଆସିଗଲେ ଆମ ଟେମ୍ପଲ୍। କହିଲେ ସକାଳୁ କ୍ଷୀର ବାଲା ଆସିସାରିଲେଣି। ସକାଳୁ ପୁରା ଚିତା ଚୈତନ୍ୟ ଲଗେଇକି ପୂଜା। ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କଲି ତ ଟିକେ ଗୋଡ଼ ଧୋଇଦେବା। ତ ଭଗବାନ ଦର୍ଶନ କରିବାର ଅଛି ନା, ଫାଷ୍ଟ ଟିକେ ଗୋଡ଼ ଧୋଇଦେବା। ଏଠି ଆମର ଟ୍ୟାପ୍ ଲାଗିଛି ତ ଗୋଡ଼ ଧୋଇବା ପାଇଁ। ତ ଜଷ୍ଟ ଆମେ ଗୋଡ଼ ଧୋଇକି ଆସିଥିଲୁ। ଏବେ ଆପଣ ଦେଖିପାରୁଛନ୍ତି କେମିତି ପୁରା ଅଙ୍କା ଯାଇଛି। ଆଉ ସାଇ ଟେମ୍ପଲ୍ ଟିକେ ଦର୍ଶନ କରିବା। ତ ଦେଖନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଆଉଟଲୁକ୍ କେମିତି ହେଇଛି, କେତେ ଆଟ୍ରାକ୍ଟିଭ୍ ଅଛି। ଆଉ ମନ୍ଦିର ଭିତରେ ପୁରା ଗାର୍ଡ଼େନ୍ ତ ପୁରା ମସ୍ତ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମ ମନ୍ଦିର କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ମୁଁ ଟିକେ ଭୋଲା ବାବାକୁ ଟିକେ ଦର୍ଶନ କରିବାର ଅଛି। ଆପଣମାନେ ଜାଣିପାରୁଛନ୍ତି କି ମୁଁ କାହା କଥା କହୁଛି। ଶିବ ଟେମ୍ପଲ୍ ସାଇଡ଼୍ରେ ଅଛି। ତ ଏବେ ଶିବ ଟେମ୍ପଲ୍କୁ ମୁଁ ଟିକେ ଯିବି, ଭଗବାନଙ୍କୁ ଟିକେ ଦର୍ଶନ କରିବି। ନ୍ୟୁ ଇୟର୍ରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଫ୍ୟୁଚରକୁ ଉନ୍ନତି କରନ୍ତୁ। ଯାହାର ଯାହା ଏମ୍ ଅଛି, ଯାହାର ଯାହା ଗୋଲ୍ ଅଛି, ତ ତାକୁ ଫୁଲଫିଲ୍ କରନ୍ତୁ। ତ ଏବେ ମୁଁ ବାହାରି ପଡ଼ିଲି ମଟ୍ଟାପଲ୍ଲୀ ଟେମ୍ପଲ୍। ମଟ୍ଟାପଲ୍ଲୀ ଟେମ୍ପଲ୍ ମୋଷ୍ଟଲି ଭଗବାନ ନରସିଂହ ସ୍ୱାମୀଙ୍କର ଟେମ୍ପଲ୍। ସେଠାରେ ଭଗବାନ ନରସିଂହ ସ୍ୱାମୀ ଏକ ପାହାଡ଼ ଗୁମ୍ଫା ମଧ୍ୟରେ ଅଛନ୍ତି, ଯେଉଁଟାକି କୃଷ୍ଣା ରିଭର ମଝିରେ ଏକ ମାଉଣ୍ଟେନ୍ ଅଛି, ତା ଭିତରେ ସେ ଭଗବାନ ସେଠି ବିରାଜମାନ କରିଛନ୍ତି। ତ ଏଇଟା ମଟ୍ଟାପଲ୍ଲୀରେ ଅଛି। ତେଲେଙ୍ଗାନାର ବହୁତ ଫେମସ୍ ଆଉ ବହୁତ ପ୍ରଖ୍ୟାତ ଭଗବାନ। ତ ଯାହାର ଯାହା ୱିଶ୍ ଥିବ, ଭଗବାନଙ୍କ ପାଖରେ ୱିଶ୍ କଲେ ତ ସେଇଟା ଫୁଲଫିଲ୍ ହୁଏ। ତ ଏଇ ଷ୍ଟ୍ରକ୍ଚର ଛକଟି ନାମ ହେଉଛି ମଟ୍ଟାପଲ୍ଲୀ। ଏଇଠୁ ରାଇଟ୍ ସାଇଡ଼୍କୁ ଆମେ ଯିବା ଆଉ ଜଷ୍ଟ 1 କିଲୋମିଟର ପରେ ଭଗବାନଙ୍କର ସ୍ଥଳ ଆସିଯିବ। ଏବେ ଆମେ ଆସି ପହଞ୍ଚିଗଲୁ ମଟ୍ଟାପଲ୍ଲୀ ମନ୍ଦିର ପାଖାପାଖି ଏରିଆରେ। ତ ସେଠି ଭଗବାନଙ୍କୁ ଟିକେ ଦର୍ଶନ କରିବା ଆଉ କିଛି ସମୟ ଭଗବାନଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବା।
ଦେଖା ଖାଲି ହାପି ନ୍ୟୁ ଇୟର ଆଉ ଗୋଟେ ଦିନ। ମୁଁ କହିଲି ଆଜି ଗୋଟେ ଦିନ ଖାଲି ନ୍ୟୁ ଇୟର ୱିଶ୍ କରିବା, ସଇଲା। ଆଉ ଇଆଡ଼େ ପୁରା ଏଙ୍କର ଭେଜିଟେରିଆନ, ଆଜି କେହି ଖାଇବେ ନନଭେଜ। କାଲି ରାତିରେ ପୁରା ଗୋଟେ ଗୋଟେ ଖିଆ ପିଆ କରିଥିବେ, ଆଜି କେହି ଏତେ ଖାଇବେନି ଆଉ ନା। ଆମର ସେଟା ଆଜି ପୁରା ଗୋଟେ ଗୋଟେ ସେଇବା। ଆଜି ବୁଧବାରଟା ପରେ ବାର ବି ଅଛି। ପୁରା ଇଆଡ଼େ ପୁରା ରାସ୍ତାରେ ପୁରା ଚିତା ଚୈତନ୍ୟ ପକେଇକି ପୁରା ଅଲଗା ପ୍ରକାର କରାହେଇଛି। ଘର ଘର ଆଗରେ ହାପି ନ୍ୟୁ ଇୟର ଲେଖିକି।
ଏବେ ଆମେ ଆସି ପହଞ୍ଚିଗଲୁ ନରସିଂହ ସ୍ୱାମୀ ଟେମ୍ପଲର ଏଣ୍ଟ୍ରାନ୍ସ ଗେଟ୍ରେ। ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ଆମ କମ୍ପାନୀର ଗେଷ୍ଟ ହାଉସ୍। ତ ଗେଷ୍ଟ ହାଉସ୍ଟି ବହୁତରୁ ବହୁତ ଆଟ୍ରାକ୍ଟିଭ୍ ଅଛି, ତ ଆଉ ବହୁତ ବଡ଼ ଏରିଆ ନେଇଛି। ତ କମ୍ପାନୀ ପୁରା କୃଷ୍ଣା ରିଭରର ବେସିନ୍ରେ ହିଁ ଆମର କମ୍ପାନୀର ଗେଷ୍ଟ ହାଉସ୍ଟି ଅଛି। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁ କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଅଛି, ଆଉ ସାଇଡ଼୍ରେ କୃଷ୍ଣା ରିଭରଟି ବହିଯାଇଛି। ତ ଏବେ ଆମେ ଦେଖିପାରୁଥିବେ କି କୃଷ୍ଣା ରିଭରଟି କେମିତି ଯାଇଛି। ତ ଏଇ ଭ୍ୟୁ, ଗୋଟେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ କୃଷ୍ଣା ରିଭର ବେସିନ୍ଟି ବି ହିଁ ସେମିତି ସେଇ ଟାଇପ୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କେବେ ବି ଆପଣଙ୍କୁ ଯଦି ଚାନ୍ସ ମିଳୁଛି, ଥରେ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିରର ଫ୍ରଣ୍ଟ ଗେଟ୍ ପାଖାପାଖି। ତ ଆପଣମାନେ ଭ୍ୟୁ ଦେଖିପାରୁଥିବେ କି କେତେ ସୁନ୍ଦର ହେଇଛି ମନ୍ଦିରଟି। ଆଉ ମର୍ଣ୍ଣିଂ 7 ଓ କ୍ଲକ୍ ଟାଇମ୍ ହେଇଛି, ତ ଏତେ ଭିଡ଼ ବି ନାହିଁ। ଏବେ ଆମେ ବାଇକ୍ ଟିକେ ଏଇଠି ଆମେ ପାର୍କିଂ କରି ଆମେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ।
ଆଜି ପୁରା ଗାଡ଼ି ପୂଜା ହଉଛି, ନୂଆ ଗାଡ଼ି ବୋଧେ ଆଉ।
ଆପଣମାନେ ଶୁଣିପାରୁଥିବେ ଯେଉଁ ଭଗବାନଙ୍କର ଯେଉଁ ମ୍ୟୁଜିକଟି ବାଜୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଉ କେତେ ମନମୁଗ୍ଧକର, ମାଇଣ୍ଡକୁ ବହୁତରୁ ବହୁତ ପିସଫୁଲ୍ ଫିଲ୍ ହେଉଛି।
ଗାଡ଼ି ପୂଜା ଚାଲିଛି।
ଆପଣମାନେ ଭ୍ୟୁ ଦେଖିପାରୁଥିବେ କେମିତି ହେଇଛି। ସାମ୍ନାରେ ମନ୍ଦିର, ମାଉଣ୍ଟେନ୍, ଲେଫ୍ଟ ସାଇଡ଼୍ରେ ଆମର କୃଷ୍ଣା ରିଭର। ତ ମାଉଣ୍ଟେନ୍ ସାଇଡ଼୍ରେ କୃଷ୍ଣା ରିଭର ବହିଯାଇଛି, କେତେ ଆଟ୍ରାକ୍ଟିଭ୍ ଅଛି।
ଜାଗାରେ ଠିଆ ଅଛି ପୁରା। ଏଇଟା କ'ଣ ଗୋଜିଆ ଗୋଟେ ବାହାରି ଅଛି, ପାହାଡ଼ ପଶି ଯାଇଛି ଭିତରୁ। ସେ ପାହାଡ଼ ଇଏ ଭିତରେ ତ ଆଉ ଭଗବାନ ରହୁଛନ୍ତି। ଆଉ ଏଇଟା କୃଷ୍ଣା ରିଭର, କେତେ ବଡ଼ ରିଭରଟେ। ଏ ପୁରା ମାଛ ଧରା ହଉଛି ବୋଧେ, ନାଇଁ? ଜାଲ ପୁରା ବାନ୍ଧି ଦେଇଛନ୍ତି। ବିରାଟ ବଡ଼ ରିଭର, ଡଙ୍ଗା। ମନ୍ଦିର। ଏ ପ୍ରଭୁ, ଜୟ ଜଗନ୍ନାଥ। ପୁରା ରିଭର ୱାଟର ପୁରା ପଶି ଅଛି, ରିଭର ୱାଟର ପୁରା ଚଢ଼ି ଅଛି। ରିଭର ଭିତରେ ଗେଟ୍ ଦିଆ କରାହେଇଛି ଆଉ ଖାଲି ପାଣିକି ବନ୍ଧିବା ପାଇଁ ଅଟକେଇ ଦେଇଛନ୍ତି, ଦିୱାଲ କରାହେଇଛି ଆଉ। ଏଠି ପୁରା ଲାଇନରେ ଆଉ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼, ପାହାଡ଼ର ଗୁମ୍ଫା ଭିତରେ ଭଗବାନ ଅଛନ୍ତି। ପାହାଡ଼ ଗୁମ୍ଫା ଭିତରେ ପୁରା ଭଗବାନଙ୍କର ଇଏ ଭିତରକୁ ରାସ୍ତା ଅଛି। ଠାକୁରଙ୍କ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ।
ଭଗବାନଙ୍କର ଚତୁର୍ଥ ଅବତାର ହେଉଛି ନରସିଂହ ଅବତାର।
ରାକ୍ଷସମାନଙ୍କ ଭିତରେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଭଗବାନ ନରସିଂହ ଅବତାର ନେଲେ, ନେଇ ତାଙ୍କୁ ବଧ କଲେ। ଭଗବାନଙ୍କର ଅବତାରରେ ମନୁଷ୍ୟ ଅବତାର ନେଇକି ନ ମାରିବା ପାଇଁ ନର ସିଂହ, ସିଂହ ହେଉଛି ମୁଣ୍ଡ, ନର ହେଉଛି ମଣିଷ।
ସିଂହର
ସିଂହର ମୁଣ୍ଡଟାକୁ ଲଗେଇକି ଭଗବାନ ତାକୁ ନରସିଂହ ଅବତାର ନେଇକି ମାରିଥିଲେ।
ମାନେ ନା ମଣିଷ ନା ପଶୁ ନା କୌଣସି ବି ନୁହଁ।
ମରା
ନା ଦିନରେ ମାରିବେ ନା ରାତିରେ ମାରିବେ, ନା ଘରେ ମାରିବେ ନା ବାହାରେ ମାରିବେ, ମାନେ କୋଉଠି, ମାନେ ଦୁଆର ଉପରେ ବସିକି ସନ୍ଧ୍ୟା ସମୟରେ ମାରିଥିଲେ।
ଲକ୍ଷ୍ମୀ ଦେବୀକୁ ସାଙ୍ଗରେ ନେଇକି ମାରିଥିଲେ ସେ।
ଆଉ ଆପଣଙ୍କର ଏନସିଏଲ ର ଏକ୍ସପିରିଏନ୍ସ କୁହନ୍ତୁ। 20 ବର୍ଷ ହେଲା ତ ଏନସିଏଲ ରହିଲେଣି।
ରହିଲେଣି, 20 ବର୍ଷ ହେଲାଣି। 2009ରୁ ମୁଁ ରହିଲିଣି ଏଠି ଏନସିଏଲ୍। 2009 ସେପ୍ଟେମ୍ବର 23 ତାରିଖ ଠାରୁ ଏନସିଏଲ୍ ଜଏନ୍ ହେଇସାରିଲିଣି।
ଆମର କାଳିଆ ଭାଇ ହେଉଛନ୍ତି ପୁରା ସିନିୟର ଏମ୍ପ୍ଲୟି ଏନସିଏଲରେ। ଏନସିଏଲ କହିବାକୁ ଗଲେ ପୁରା କମ୍ପାନୀଙ୍କର ସିଏ ପୁରା ହେଡ୍ କହିବାକୁ ଗଲେ। ସିଏ ନଥିଲେ କମ୍ପାନୀ ବନ୍ଦ। ଆଉ ଆଜିର ନ୍ୟୁ ଇୟର୍ଟା, ଆଜି ନ୍ୟୁ ଇୟର୍ରେ ଆମେ କାଳିଆ ଭାଇଙ୍କର ମୋର ଆସିଛୁ ମନ୍ଦିର। ଆଉ ଟିକେ ଭଗବାନଙ୍କ ଦର୍ଶନ ସରିଗଲା, ଏବେ ଟିକେ ଏଠି ବସିଛୁ। ମାନେ ବହୁତ ପିସ୍, ବହୁତ ଶାନ୍ତି। ପୁରା କୃଷ୍ଣା ରିଭର କୂଳରେ, କୂଳ ମଧ୍ୟ ମଝିରେ ଗୋଟେ ପାହାଡ଼ ଭଳିଆ ଅଛି। ପାହାଡ଼ ଭିତରେ ଭଗବାନଙ୍କ ମୂର୍ତ୍ତି।
ପବିତ୍ର ନଦୀ, କୃଷ୍ଣା ନଦୀ, ଗୋଦାବରୀ ନଦୀ, ନଦୀ।
ନଦୀକୁ ଡାଇଭର୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିଲେ କି ଏଇ ଯେଉଁ ଗୋଟେ ବହୁତ ବଡ଼ ଏଇଟା କ'ଣ ୱାଲ୍ ଗୋଟେ କରାହେଇଛି ପାଣି ନ ଆସିବା ପାଇଁ, ଫିର୍ ବି ପାଣି ଆସିଯାଇଛି ଭିତରକୁ। ତ ଆପଣ ଟିକେ ବୁଲେଇକି ମୁଁ ଦେଖେଇବି ସବୁ ଜିନିଷ, କେମିତି କ'ଣ ମନ୍ଦିରର ଭଗବାନଙ୍କ ମାହାତ୍ମ୍ୟରେ କେମିତି କ'ଣ ହେଇଛି ହବ। ସେଥିପାଇଁ ଭଗବାନଙ୍କ ପାଇଁ ସିଂହାସନ ସବୁ ପ୍ରସ୍ତୁତ ହେଇସାରିଲାଣି, ଦେଖିପାରୁଥିବେ। ଏଠି ଗୋଟେ ପୂଜା କ'ଣ ହବ ଆଜି, ଆମେ ତ ଜାଣିନୁ, ପୁରା ଆସିଛୁ। ପାହାଡ଼ ଭିତରେ ଭଗବାନଙ୍କର ବାସସ୍ଥଳୀ। କୋଉଠି ଭଗବାନ କହିପାରିବେ ଏବେ ତ ପୁରା ପାଣିକି ଅଟକଉଛି ନା, ତଥାପି ପାଣି ପୁରା ପଳେଇ ଆସି ଦେଖୁନାହାନ୍ତି ଭିତରକୁ। ଏବେ କୃଷ୍ଣା ରିଭର ଟିକେ ଅଧିକ ପାଣି ଅଛି। ଏଇଟା କ'ଣ ନାଗ ମାତାଙ୍କ ସବୁ ମୂର୍ତ୍ତି ହେଇଛି ନାଇଁ? ବାହାରର ଆଉଟଲୁକ୍ ଆପଣମାନେ ଦେଖିପାରୁଛନ୍ତି। ଟେମ୍ପଲ ସାଇଡ଼୍ରେ ଆମର କମ୍ପାନୀ NCL ଆଉ ମାଉଣ୍ଟେନ୍, କୃଷ୍ଣା ରିଭର। ଆଖି ପାଉନି ନଦୀ। ଆମର ଯେଉଁ ପାଣି, ନଦୀର ପାଣି ପଳେଇ ଆସୁଛି, ଏଠି ଡ୍ରେନେଜ୍ ପାଇଁ ସୁବିଧା କରାଯାଇଛି। ପୁଣା ପାଣିକୁ ବାହାର କରାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ନଦୀଟା, ଏଇଟା ଟେମ୍ପଲଟା। ଟେମ୍ପଲର ପାଣି ସବୁ ଆସୁଛି, ପାଣିକୁ କେମିତି କଢ଼ାଯାଉଛି। ପାହାଡ଼ ଶାସ୍ତ୍ରୀୟ ପାଠଶାଳା ନା ଏଠି ପୁରା କେବଳ ବେଦ ପାଠଶାଳା, ପୁରା ଶାସ୍ତ୍ର ଉପରେ ପାଠ ପଢ଼ି ଏଠି ପୁରା ପିଓର ବ୍ରାହ୍ମଣ ହେଇକି ବାହାରିବେ ନା, ମନ୍ତ୍ର ବିଦ୍ୟାରେ ପୁରା ନିପୁଣ। ଆଉ ପୁରା ମସ୍ତ ହେଇଛି ଡିଜାଇନଟା। ଏ ଯୋଉ ଛୁଆଙ୍କର ସବୁ କ୍ଲାସ ରୁମ୍ ଏଟା ନାଇଁ, ଖାଲି ମନ୍ତ୍ର ପାଠ ପଢ଼ା ହବ। କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଅଛି? ହଁ, ପ୍ରଥମରୁ ଦଶମ, ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନା 10th ପର୍ଯ୍ୟନ୍ତ। ତାଙ୍କ ଶାସ୍ତ୍ର ଅନୁସାରେ ଯାହା ଥିବ। ଆଉ ଖତ ସବୁ କ୍ଲାସ ରୁମ୍ କେତେଟା ଦେଖୁଛ ନା, ଏ ପୁରା ରାଉଣ୍ଡ ସାରା କ୍ଲାସ ରୁମ୍। ୱାଓ, ସବୁ ଗାଈ ପୁରା ମାନେ ଆଗରୁ ଯେଉଁ କୁହନ୍ତିନି ଆମର ଯେଉଁ ସେ ଟାଇମ୍ରେ ଥିଲା ଏ ଯେଉଁ ଆଶ୍ରମ, ସେ ଆଶ୍ରମ ଟାଇପ୍ର ଏଠି ଗାଈ ଅଛନ୍ତି। ସେ ପିଲାମାନେ ସବୁ କାମ କରିବେ, ପାଠ ପଢ଼ିବେ, କାଠ ଗୋଟେଇବେ। ସେ ଆଗରୁ ଥିଲାନି ଯେଉଁ ଟିଭିରେ ଦେଖନ୍ତିନି, ଏଇ କ୍ଲାସ୍। ନ୍ୟୁ ଇୟର୍ ପାଇଁ ପୁରା ସ୍କୁଲ ଛୁଟି ହେଇଯାଇଛି, ସେ ପିଲା ପଳେଇଛନ୍ତି ଘରକୁ। କେବଳ ଗୋଟିଏ ଜାଗାରେ ପିଲା କିଛି ପଢ଼ୁଛନ୍ତି। ଆଉ
తీసున్నా తలలేసున్నాయా?
ଛୁଟି ପାଇଁ ପଳେଇଛନ୍ତି, ଛୁଟି ପାଇଁ ପଳେଇଛନ୍ତି ନାଇଁ। କେବଳ ଏଇଠି ଗୋଟିଏ କ୍ଲାସ ରୁମ୍ ଅଛି। ଆଉ କ'ଣ?
ଏଠି ନରସିଂହ ସ୍ୱାମୀ ଟେମ୍ପୁଲରେ ଯିଏ ପଢ଼ିବ ମନ୍ତ୍ର ପାଠ, ସିଆଡ଼ୁ ତାମିଲନାଡ଼ୁ ବାଲା ଆସିକି ଏଠି ତିଆରି କରିଛନ୍ତି ସ୍କୁଲ, କଲେଜ, ଡିଗ୍ରୀ ପର୍ଯ୍ୟନ୍ତ ପଢ଼ିବେ ବେଦ ପାଠ।
ଏଠି କ'ଣ ପୁରା ପ୍ରଥମରୁ ପୁରା ଶାସ୍ତ୍ର
ପ୍ରଥମରୁ ଶାସ୍ତ୍ର ପଢା ଡିଗ୍ରୀ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ବ୍ରାହ୍ମଣ ହେଇକି ବାହାରିବେ।
ବ୍ରାହ୍ମଣ ପାଇଁ ଶାସ୍ତ୍ର ଯେତେ
ସବୁ ହୋମ, କର୍ମ, ଚଣ୍ଡୀ ପାଠ, ସବୁ ପ୍ରକାର ଜିନିଷ ଏଠି ପଢ଼ା ହେଉଛି।
ବହୁତ ଭଲ ଗୋଟେ ଜିନିଷ ଶିଖିବାକୁ ମିଳିଲା ଏଠି କି ମୁଁ କେବଳ ରାମାୟଣ ମହାଭାରତ ଦେଖିଲେ କି ସେଠି କେବଳ ମାନେ ରାଜା ମହାରାଜାର ପୁଅମାନେ ଯାଇକି ଶିଖୁଥିଲେ, ପଢ଼ୁଥିଲେ, ମନ୍ତ୍ର ଶାସ୍ତ୍ର ସବୁ ଶିଖୁଥିଲେ, ଆଉ କ'ଣ କ'ଣ ସବୁ କରୁଥିଲେ, ଏଠି କାଠ କଟଉଥିଲେ, ମାନେ କେମିତି କି ନିଜ ଲାଇଫକୁ ସେମାନେ ଏଷ୍ଟାବ୍ଲିଶ କରିପାରିବେ ଭଲସେ। ତ ସେଇ ଜିନିଷଟା ଏଠି ରହିଛି, ତାର ସେଇ ଛିଟକାଟା। ଆଉ ସେଟା ତ ଧୀରେ ଧୀରେ ଆଡ଼ଭାନ୍ସ ହେଇଗଲାଣି। ଆଗରୁ ସେତେବେଳେ ଆଶ୍ରମରେ ଜଙ୍ଗଲ ଭିତରେ ରହୁଥିଲେ, ନିଜେ କେମିତି ସେମାନେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖୁଥିଲେ। ବଟ୍ ଏଠି ସେମାନେ କ'ଣ ହେଉଛି ନା, ଏଠି ବଡ଼ ବଡ଼ ବିଲ୍ଡିଂ ଭିତରେ ରହିକି ଖାଲି ମନ୍ତ୍ର ପାଠ ଶିଖୁଛନ୍ତି, କେମିତି ପୂଜା ପାଠ, ଚଣ୍ଡୀ ପୁରାଣ ସବୁ କରିପାରିବେ। ଆଉ ବହୁତ ଭଲ ଲାଗିଲା ବୁଲିକି। ଏବେ ଆମ ମନ୍ଦିର ବି ବୁଲା ସରିଗଲା। ଏବେ ଆମେ ଟିକେ ରୁମ୍କୁ ଯିବୁ, ତାପରେ ଆଜିର ନ୍ୟୁ ଇୟର୍ର ଆକ୍ଟିଭିଟି ଧୀରେ ଧୀରେ ଷ୍ଟାର୍ଟ ହେବ। ଆଉ ଆଜି କ'ଣ ପ୍ଲାନିଂ ଅଛି କାଳି ଭାଇ?
ପ୍ଲାନିଂ ତ ନୂଆ ବର୍ଷ ଆଉ।
ନୂଆ ବର୍ଷର କିଛି ସ୍ପେଶାଲ, ନୂଆ ସ୍ପେଶାଲ, ନୂଆ ପ୍ଲାନିଂ। ଆଜି ଦେଖିବା କ'ଣ ଗୋଟେ କରିବା, ଆଉ ଗୋଟେ ଟିକେ ଘୋଘା ହବ ଆଉ।
ସେଇ ସେଇ ଭିତରକୁ ଯାଉଛି ପୁଣି ସେଇ।
ଏବେ ଆମେ ଟିକେ ବାହାରିଲୁ, ରୁମ୍କୁ ଯିବୁ। ଏବେ ଧୀରେ ଧୀରେ ମନ୍ଦିରରେ ଗହଳି ବଢ଼ିଲାଣି ନାଇଁ? ଆମେ ଯେତେବେଳେ ଆସିଲେ ପୁରା ଗହଳି ଖାଲି ଥିଲା, ଏବେ ପୁରା ଗହଳି ବଢ଼ିଗଲାଣି ମନ୍ଦିରରେ। ହଁ, ବଢ଼ିବ ଆଉ। ଭିତରେ ରହିଲା, ଲୋକମାନେ ପୁରା ଆଗରେ ରଖିଦେଲେ। ଆଉ ମୁଁ ଟିକେ ସାଇଡ଼୍ କରୁଛି, ଗାଡ଼ିଟା ଖୋଲ। ଆଉ ଏ ସ୍କୁଟିଟା ସାଇଡ଼୍ କରିଦେଲେ ହେଇଯିବ ନା। ଧୀରେ ଧୀରେ ଭିଡ଼ ବଢ଼ୁଛନ୍ତି। ଆମେ ପୁରା ଫ୍ରିରେ ପୁରା ଫାଙ୍କା ବଢ଼ିଆ ସେ ଦର୍ଶନ କଲେନି, କେହି ନଥିଲେ, ବହୁତ କମ୍। ଦେଖନ୍ତୁ କେତେ ଗହଳି ଆରମ୍ଭ ହେଇଗଲାଣି ନ୍ୟୁ ଇୟର୍ରେ। ଏବେ ରୁମ୍କୁ ଚାଲିଲେ, ପୁଣି ରୁମ୍ରେ ଆଜି କ'ଣ କିଛି ଖାଇବା ପତ୍ର ବନେଇବା, ନ୍ୟୁ ଇୟର୍ରେ କ'ଣ କ'ଣ ସବୁ ଟିକେ ପ୍ଲାନିଂ କରିବା। କାଳିଆ ଏଇ ସମୟ ପୁରା ଆଜାଦ, ଫ୍ୟାମିଲି ନାହାନ୍ତି, ଫ୍ୟାମିଲି ପୁରା ଘରେ। ମୁଁ ତ ପୁରା ବ୍ୟାଚଲର, ଆଉ କାଳିଆ ଭାଇ ବି ବ୍ୟାଚଲର ଏବେ କହିବାକୁ ଗଲେ, ପୁରା ଫ୍ୟାମିଲି ଘରେ ରହିଲେ ଏକୁଟିଆ ସିଏ। ଆଉ
ଏବେ ଭଗବାନଙ୍କର କୃପାରୁ ଆମର ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ଆମେ ରୁମ୍କୁ ଚାଲିଲୁ। ଆଜିର ନ୍ୟୁ ଇୟର୍ରେ କିଛି ପ୍ଲାନିଂ ନଥିଲା, ଜଷ୍ଟ ଖାଲି ଟିକେ ମାଛ ତରକାରୀ କରିବାର ଅଛି, ମାଛ ତରକାରୀ ଭାତ। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ମାଛ ମୋର ଅଲରେଡ଼ି ଭାଜିବା ଷ୍ଟାର୍ଟ ହେଇଗଲାଣି, ମାଛ ଭଜା ହେଇଗଲା। ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ମୋ ବ୍ୟାଚଲର ଲାଇଫ୍ କେମିତି, ମୋ ରୋଷେଇ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ମୋର ମାଛ ତରକାରୀ ମୋଷ୍ଟଲି ହେଇ ଆସିଲାଣି। ତ ଏବେ ମାଛ ତରକାରୀଟି ହେଇଗଲେ ଏବେ ଖାଇବା। ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି ଆଜିର। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।